ଆଜି କବିସୂର୍ଯ୍ୟନଗରରେ ବିଜୁ ଜନତା ଦଳ ପକ୍ଷରୁ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କବିସୂର୍ଯ୍ୟନଗରରେ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଆହ୍ୱାନରେ ଗାନ୍ଧୀଙ୍କୁ ଅନୁସରଣ କରି ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସହର ପରିମଳ ସଫା କରିବା, କିଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ ସହର ଅନୁଷ୍ଠାନକୁ ସଫାସୁତୁରା ରଖିବା। ଏହି କାର୍ଯ୍ୟକ୍ରମଟି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏଥିରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ, ବିଜେଡି ମହିଳା ସଭାନେତ୍ରୀ ଭଗବାନ ସ୍ୱାଇଁ, ନଗର ସଭାପତି ରସଲ ଦାସ, ନଗର ବିଜେଡି କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ଖଟେଇ, ଯୁବ ବିଜେଡି ଏନ୍ଏସି ସଭାପତି ପ୍ରଶ୍ନ ନାୟକ, ଗଞ୍ଜାମ ଜିଲ୍ଲା ଯୁବ ଉପସଭାପତି ବିକ୍ରାନ୍ତ ସାହୁ, ନଗର ଛାତ୍ର ବିଜେଡି ସଭାପତି ସୂର୍ଯ୍ୟନାରାୟଣ ନାୟକ, ଗଞ୍ଜାମ ଜିଲ୍ଲା ବିଜେଡି ଯୁବ ସମ୍ପାଦକ ସମାଜସେବୀ ତ୍ରିଲୋଚନ ପାତ୍ର, ରାକେଶ ପ୍ରଧାନ, ମଳୟରଞ୍ଜନ ପଟ୍ଟନାୟକ, ଯୁବ ଡିଜିଟାଲ ସମ୍ପାଦକ ଚନ୍ଦନ ଜେନା, ଛାତ୍ର ଡିଜିଟାଲ ସମ୍ପାଦକ ବାସୁଦେବ ନାହକ, ମନୋଜ ଖୁଣ୍ଟିଆ, କାହ୍ନୁଚରଣ ନାହକ ସମେତ ବହୁ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।